ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9:30 ଆସିଛି। ମା ପୂଜା କରୁଛନ୍ତି ଆଉ ଭାଇନା ଗାଡ଼ି ଚଲେଇବାକୁ ଯାଇଛନ୍ତି ବାହାରକୁ। ଆଉ ମୁଁ ସକାଳୁ ଉଠି ମାନେ ରୋଷେଇ ମୋ ସରିଯାଏ, ସଫାସଫି ଆଜି ବହୁତ ଥିଲା ସଫାସଫି। ଏଇ ଦେଖନ୍ତୁ, ଏପଟରେ ଶୁଖୁଛି। ଆଉ ଭଜା ଭାଜି ଦେଇଛି, ଭେଣ୍ଡି ଆଳୁ ଭଜା। ଆଉ ରୁଟି କରିନି, ରୁଟି କରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଯାଉଛି ମାନେ ଛାତ ଉପରେ ମାନେ ଖରା ମାନେ ବହୁତ ଜୋର ହେଉଛି। ସକାଳୁ କାଉଁଳିଆ କରିଥିଲା, ବର୍ତ୍ତମାନ ଖରା ଜୋର ହେଇଗଲାଣି। କାଲି ମାନେ ବହୁତ ସାରା କାମ ଥିଲା, ମୁଁ 2 ଦିନ ହେବ ଭିଡ଼ିଓ ଛାଡ଼ିନଥିଲି। ଆପଣମାନେ ବହୁତ ସାରା ମୋତେ ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ଆଗକୁ ବଢ଼ିପାରିବି। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆମ ଏଇ ଛୋଟ ପରିବାର, ଆମ ଘରେ ଯେହେତୁ ଭାଇନା, ମୁଁ ଆଉ ମା ତିନି ଜଣ। ଆଉ ଭାଇନା ଆଉ ଦେଢ଼ଶୁର ଘରେ ଅଛନ୍ତି, ସେ ବାହାରେ ରହୁଛନ୍ତି। ଆମେ ଯେହେତୁ ଆମେ ତିନିଟା ପରିବାର, ଆଉ ତିନି ନା ତିନିଟା ପରିବାର ନା ତିନି ଜଣ। ଆଉ ବର୍ତ୍ତମାନ ଏବେ ଆମ ଏ ପରିବାର ବଡ଼ ହେଇକି 900 ପରିବାର ହେଇଯାଇଛି। ଆପଣମାନଙ୍କର ଭଲ ପାଇବା ରହିଲେ ଆଉ ଛୋଟ ପରିବାର ଆହୁରି ବି ବଡ଼ ପରିବାର ହେବ। ମୁଁ ଏତିକି ଚାହୁଁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ଲାଗି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି। ଆପଣମାନଙ୍କ ଗୋଟେ ସପୋର୍ଟ, ଭଲ ପାଇବା ଆମ ଜୀବନରେ ମାନେ ବହୁତ ସାରା ବାଧାବିଘ୍ନକୁ ନିଶ୍ଚୟ ଦୂର କରିବ। ଚାଲନ୍ତୁ, ମୁଁ ଆପଣମାନେ ଦେଖିବ, ଛାତ ଉପରେ ପୁରା ପରିଷ୍କାର ହେଇଯାଇଛି। ଆଗକୁ ଯେହେତୁ ମାନେ ଶ୍ୱଶୁରଙ୍କ ଶ୍ରାଦ୍ଧ ହେବାର ଅଛି, ସେଥିପାଇଁ 2 ଦିନ ହେଲା ଘର ଝଡ଼ାଝଡ଼ି ମାନେ କାମ ସେଥିପାଇଁ ଚାଲିଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଛାତ ଉପରେ ମୋ ଲୁଗାପଟା ବି ଶୁଖାଶୁଖି କରିଛି, ବେଡ଼ସିଟ୍ ସଫାସଫି କରି ଶୁଖାଶୁଖି କରିଛି। ଖରା ବହୁତ ଜୋର ହେଉଛି। ଚାଲନ୍ତୁ ଛାତ ଉପରୁ। ଦେଖନ୍ତୁ, ଛାତ ଉପରେ ପୁରା ପରିଷ୍କାର ଭାବରେ ସଫାସଫି ପୁରା କରିଦେଇଛି। ଏଠି ଆମର ସବୁ ଶୁଖୁଛି। ସାଙ୍ଗମାନେ, ମୁଁ ତ ଛାତ ଉପରେ ଅଛି। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ଛାତ ତଳେ ମୁଁ କି କି ଗଛ ଲଗାଇଛି ଆଉ ସେ ଗଛ କେଡ଼େ ବଡ଼ ବଡ଼ ହେଲାଣି। ଆଉ ତା ସହିତ ମୁଁ ଗଛ ଲଗେଇନି, କିନ୍ତୁ ସେ ଗଛ ଉଠିଛି କ'ଣ ପାଇଁ, ଚାଲନ୍ତୁ ସେ ସିକ୍ରେଟଟା ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ମୁଁ ଛାତ ଉପରେ କବାଟଟା ଟିକେ ଦେଇଦିଏ, ତାପରେ ତଳକୁ ଯିବା। ଦେଖନ୍ତୁ, ଭାଇନା ଗାଡ଼ି ଚଲେଇବାକୁ ଯାଇଥିଲେ, ଆସିଗଲେ ବର୍ତ୍ତମାନ। ଟିକେ ଗାଡ଼ି ଚଲେଇଦେଲା, ସେଇଠୁ ହେଇଗଲା ଗାଡ଼ି ଚଲେଇବା।
ଗଲି ଧୂପ ଆଣିଲି, ତାପରେ ସେଠୁ ଆଣିଲି, ଆସିକି ଗଲି ମାଧିଆ ବାବା।
ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କି କି ଗଛ ଲଗାଇଛି, ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଆମ୍ବ ଗଛ ଗୋଟେ ଲଗାଇଥିଲି। ଆମ୍ବ ଗଛ ମୋ ଉଞ୍ଚା ପୁରା ହେଇଗଲାଣି। ଖରା ଜୋର ହେଉଛି, ସେଥିପାଇଁ। ଦେଖନ୍ତୁ, ଏଇ ଆମ୍ବ ଗଛଟା ମୁଁ ଲଗାଇଥିଲି, ଏଡ଼େ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇ ଗୋଟେ ଆମ୍ବ ଗଛ, ତା ସହିତ ଏଠି ଆଉ ଗୋଟେ ଆମ୍ବ ଗଛ, ଏଠି ଆଉ ଗୋଟେ ଆମ୍ବ ଗଛ, ଚାରିଟା ଆମ୍ବ ଗଛ ଏଠି। ଏଠି ଆମ୍ବ ଗଛ ଦୁଇଟା ଛୋଟ ଛୋଟ। ଆଉ ଦେଖନ୍ତୁ, ଏଠି ଜରିରେ ଏଲୋଭେରା ଗଛ ଲଗାଇଥିଲି, ସେଥିରେ ମୁଁ ସବୁ ଚୋପା ପକାଇ ଦିଏ। ସେଥିରେ ବୋଇତ କଖାରୁ ଗଛ ଉଠିଛି। ଦେଖନ୍ତୁ, ଏଲୋଭେରା ଗଛ, ତା ସହିତ ବୋଇତ କଖାରୁ ଗଛ, ବୋଇତ କଖାରୁ ଗଛ, ବୋଇତ କଖାରୁ ଗଛ। ଏଠି ଏଲୋଭେରା ଗଛରେ ହେଇ ବୋଇତ କଖାରୁ ଗଛ ଗୋଟେ। ତା ସହିତ ଆମ ଘରୁ ଏଇ ଗଛ ଆଣିଥିଲି, ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛରୁ କଲରା ଗଛ ଉଠିଛି ପରିବା ଚୋପାରୁ। ବର୍ତ୍ତମାନ ସେପଟକୁ ଯିବା। ପିତାଗମ ଗଛ ଉଠିଛି, ଦେଖନ୍ତୁ କେତେ ପିତାଗମ ଗଛ। ଏଇଟା ଶମି ଗଛ, ପୂଜା କରେ। ଏଇ ଛୋଟ ବେଲ ଗଛଟେ ଉଠିଛି, ତା ପାଖକୁ ଆମ୍ବିଳିତି ପତ୍ର, ତା ପାଖକୁ ବେଲ ଗଛ। ବେଲ ଗଛ ପାଖକୁ ନିମ ଗଛ। ଅଶୋକ ଗଛ। ଛୋଟ ଟରାଟ ଗଛ। ଆଉ ଗୋଟେ ଟରାଟ ଗଛ। ଆପଣମାନେ ତ ଦେଖିଲେ ମୁଁ ଗଛ ନ ଲଗେଇକି କିପରି ଗଛ ଆପେ ଆପେ ଉଠିଛି। ଆପଣମାନେ ଏଇଭଳି ଭାବରେ ଲଗାନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଭାଇନାଙ୍କୁ ଖାଇବାକୁ ଦେବି। ରୁଟି କରିନି, ରୁଟି କରିବି ଆଉ ରୁଟି ତିଆରି କରି ଭାଇନାଙ୍କୁ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳର ଖାଇବା ସରିଯାଇଛି। ଟାଇମ୍ ଆସି 11ଟା ବାଜିଯାଇଛି। ମୋର ପଖାଳ, ଭେଣ୍ଡି ଆଳୁ ଭଜା, ତା ସହିତ ଖଟା, ଆମ୍ବ, ଆଉ ଭାଇନାଙ୍କ ରୁଟି, ଭଜା, ଆମ୍ବ। ଆଉ ବର୍ତ୍ତମାନ ଏବେ ଖରାବେଳ ରୋଷେଇ ହେବ। ଚୁଲି ଭାତ ରନ୍ଧା ହେବ ଆଉ ଗ୍ୟାସରେ ଡାଲି, ଜହ୍ନି ଆଳୁ ପୋସ୍ତ ହେବ, ତା ସହିତ ବଡ଼ି ଚୁରା ହେବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଡାଲି ବସାଇ ଦେଇଛି। ଆଉ କ୍ଷୀର ଯେହେତୁ ଡେରି ଦେଲେ, କ୍ଷୀର ବସେଇଛି, ଡାଲି ବସେଇଛି। ତାପରେ ଭାତ ରାନ୍ଧିନି, ଭାତ ବସେଇଛି, ଭାତ ରାନ୍ଧିବି ଯାଉଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଭାତ ରାନ୍ଧିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ୍ଷୀର ବସେଇଥିଲି, କ୍ଷୀର ବର୍ତ୍ତମାନ ହେଇଯାଇଛି ଆଉ ଡାଲି ବି ହେଇ ଆସିଲାଣି। ଡାଲି ବସେଇଛି ଆଉ ଜହ୍ନି ଆଳୁ କାଟି ଦେଇଛି, ଜହ୍ନି ଆଳୁ ପୋସ୍ତ ଜହ୍ନି ଆଳୁ ପାଇଁ ମସଲା ବାଟି ଦେଇଛି, ପୋସ୍ତ ବାଟି ଦେଇଛି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିବ। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଦହି ବୋଇତ କଖାରୁ ପଡ଼ିକି ତରକାରୀ ବଘରା ହେଇଛି, ତା ସହିତ ଆମ୍ବ, ଜହ୍ନି ଆଳୁ ପୋସ୍ତ, ବଡ଼ି ଚୁରା। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 5:30 ବାଜିଯାଇଛି। ବର୍ତ୍ତମାନ ଏବେ ଶୋଇକି ଉଠିଲି। ଏଠି ଆଖି ଫୁଲି ଯାଇଛି। ଭାଇନା ବର୍ତ୍ତମାନ ଏବେ ଗାଡ଼ି ଚଲାଇବେ। ସକାଳେ ଟିକେ ଚଲାଇଥିଲେ, ବର୍ତ୍ତମାନ ଏବେ ଗାଡ଼ି ଚଲାଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାଇନା ଗାଡ଼ି ଚଲେଇବେ। ମୁଁ ଗେଟ୍ ଖୋଲିଦେଲେ ଯିବେ ବାହାରକୁ। ଜୋତା ନେବନି କି? ମୁଣ୍ଡ ବାଡ଼େଇ ହେଇଯିବ।
ନା, ମୁଣ୍ଡ ବାଡ଼େଇ।
ଧୀରେ। ଗାଡ଼ି ଗୋଟେ ଆସୁଛି। ହଁ, ଗାଡ଼ିଟା ପାସ୍ କରିଯାଉ, ତାପରେ ଯିବା। ଆପଣମାନେ ତ ଦେଖିଲେ, ଭାଇନା ଗାଡ଼ି ଚଲେଇ ଗଲେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।